ନିର୍ବାଚନ ଯେଉଁଠି ପିପିଲିରେ ଚାଲିଛି, ବର୍ତ୍ତମାନ ସୁଦ୍ଧା ଯେଉଁ ଅପଡେଟ୍ ସାମ୍ନାକୁ ଆସୁଛି, 11 ରାଉଣ୍ଡ ସରିଯାଇଛି। 11 ରାଉଣ୍ଡ ଶେଷରେ ବର୍ତ୍ତମାନ ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ରହିଛନ୍ତି ରୁଦ୍ର ପ୍ରତାପ ମହାରଥୀ 11,196 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି ଭାରତୀୟ ଜନତା ପାର୍ଟିର ଆଶ୍ରିତ ପଟ୍ଟନାୟକଙ୍କ ଠାରୁ ଏବଂ 11ତମ ରାଉଣ୍ଡରେ 745 ଖଣ୍ଡ ଭୋଟର ବ୍ୟବଧାନ ରହିଛି ଉଭୟଙ୍କ ଭିତରେ। ଅପଡେଟ୍ ଦ୍ୱିତୀକୃଷ୍ଣ ପହି ଆମ ପାଖରେ ମଧ୍ୟ ରଖୁଛନ୍ତି, କିଛି ଅଞ୍ଚଳରେ ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଦ୍ୱିତୀକୃଷ୍ଣ, କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ଆମେ ଅଛୁ ପିପିଲି ଡେଲାଙ୍ଗ ବିଜେଡି କାର୍ଯ୍ୟାଳୟରେ ଏବଂ ଏଠି ଉତ୍ସାହ ଦେଖିବାକୁ ମିଳିଛି, କାରଣ ଭୋଟ ଗଣତି ଯେତିକି ଆଗକୁ ଆଗକୁ ଚାଲିଛି ଏବଂ ବ୍ୟବଧାନ ଯେତିକି ବଢୁଛି, ଏଠିକାର କର୍ମୀଙ୍କ ମଧ୍ୟ ଉତ୍ସାହ ସେତିକି ମାତ୍ରାରେ ବଢି ଚାଲିଛି। ଆପଣ ଦେଖିପାରୁଥିବେ ପୁରା ଯୁବବର୍ଗ ବର୍ତ୍ତମାନ ପୁରୀରେ, କିନ୍ତୁ ଏଠି ବର୍ତ୍ତମାନ ସବୁ ବୁଢ଼ା ମାନେ ବୟସ୍କ ଲୋକମାନେ ସମସ୍ତେ ଏଇଠି ଅଛନ୍ତି ଏବଂ ସମସ୍ତେ ପୁରା ଉତ୍ସାହିତ। ଆପଣ ଦେଖିପାରୁଥିବେ ହାତରେ ବିଜୁ ଜନତା ଦଳର ପତାକା ଧରିଛନ୍ତି, ନବୀନ ପଟ୍ଟନାୟକ ଜୟଗାନ କରୁଛନ୍ତି। ତ ବର୍ତ୍ତମାନ ସେମାନେ ଉତ୍ସାହିତ ଏବଂ ଧୀରେ ଧୀରେ ଏଠି ମଧ୍ୟ କର୍ମୀ ଆସିବାକୁ ଲାଗିଛନ୍ତି। ସକାଳେ ଯେତିକି ଭିଡ଼ ଥିଲା, ବର୍ତ୍ତମାନ ତାଠୁ ଅଧିକ ମଧ୍ୟ ଭିଡ଼ ଦେଖିବାକୁ ମିଳିଲାଣି। ତ ସେମାନେ ଆଶା ପ୍ରକାଶ ଯାହା କରୁଛନ୍ତି କି ସେମାନେ 20,000 ଭୋଟରେ ଜିତିବେ ବୋଲି। ତାଙ୍କ ମୁହଁରୁ ଆମେ ଶୁଣିବା ଯେ ପ୍ରକୃତରେ ସେମାନେ କ'ଣ କହୁଛନ୍ତି। ଆଜ୍ଞା, କ'ଣ କହିବେ, ଉତ୍ସାହିତ ଅଛନ୍ତି?
ଆମେ ବହୁତ ଖୁସି ଅଛୁ, ଉତ୍ସାହିତ ଅଛୁ, ଯେହେତୁ ବର୍ତ୍ତମାନ 10 ରାଉଣ୍ଡରେ 10,056 ଖଣ୍ଡ 456 ଖଣ୍ଡ ଭୋଟ ସେ ପାଇଗଲେଣି। ସେ ବହୁତ ଭୋଟରେ ଜିତିବେ, ଆମେ ସେଥିପାଇଁ ବହୁତ ଉତ୍ସାହ।
କେତେ ଭୋଟ ଜିତିବେ ବୋଲି ଆଶା?
ଆମେ ଅନୁମାନ କରୁଛୁ 30,000 ପ୍ଲସ୍ କରିବ। କେବଳ ଡେଲାଙ୍ଗ ସରିଛି, ପିପିଲି ଆସିବ ଏବେ। ହଁ।
ନିଶ୍ଚିତ ଭାବରେ କ'ଣ କହିବେ ଆଜ୍ଞା?
ଆମେ ଆଜ୍ଞା ବହୁତ ଖୁସି ଅଛୁ, ଯେହେତୁ ଆମେ ପିପିଲି ଡେଲାଙ୍ଗବାସୀମାନେ ଏକଦମ ଖୁସି ଅଛୁ, ଯେହେତୁ ରୁଦ୍ର ମହାରଥୀ ଆମର ବିଧାୟକ। ଆମେ ବି ପ୍ରଥମରୁ ଗୋଟିଏ ୱାର୍ଡ଼ ଦେଇଛୁ। ଆମ ସାରା ରାଜ୍ୟରେ ଆମେ ଦେଖୁଛୁ ଆମ ବିଧାୟକ କେମିତି ନମ୍ବର ୱାନ୍ ହେବେ। ଆମେ ସେ କଥାକୁ ପିପିଲି ଡେଲାଙ୍ଗବାସୀ ଆମେ ସେଇଟାକୁ ଉତ୍ସାହ ସହକାରେ ସମ୍ମତି ଦେଉଛୁ। ଆମ ରୁଦ୍ର ମହାରଥୀ ଯେମିତି ନମ୍ବର ୱାନ୍ ରାଜ୍ୟରେ ହେବେ ବିଧାୟକ, ଆମେ ସେଇଟାକୁ ପ୍ରଚେଷ୍ଟା।
ନିଶ୍ଚିତ ଭାବେ। କ'ଣ ଆଜ୍ଞା କହିବେ?
କ'ଣ ଆମେ ଆଉ କହିବୁ? ମହାରଥୀଙ୍କର ତ ଦେଖିବ ଯେଉଁଠି ସମାଧି ପୀଠରେ ତାଙ୍କରି ନାଁ, ତାଙ୍କରି ଫଟୋ, ତାଙ୍କରି ନାଁ। ଆଉ ଶିକ୍ଷାନୁଷ୍ଠାନରେ ଦେଖିବ ତାଙ୍କରି, ଯେଉଁ ମଣ୍ଡପରେ ଦେଖିବ ପାଲା ମଣ୍ଡପରେ ତାଙ୍କରି, ସବୁ କରିଛନ୍ତି ସେଇ। ଆମ ଆଗରେ ସିଏ ବିବାହ ହେଇନଥିଲେ, ବିବାହ ହେଲେ, ତାଙ୍କର ଯୋଡ଼ିଏ ପୁଅ ଝିଅ ହେଲେ, ବିବାହର କଲେ, ତାପରେ ଦେହାନ୍ତ ହେଇଗଲେ। ଆମେ କାହିଁକି ଚାଲି ନଗଲୁ? ବୟାଅଶୀ ହେଲାଣି, ସିଏ ଚାଲିଗଲେ ଆମ ଆଗରେ ଛୁଆଟା। ଆମ ମନ ତାଙ୍କ ଉପରେ ଟିକେ ଏଇ ସକାଶେ ରହିଲା। ଇଏ ତାଙ୍କ ପୁଅ ଯାଇଥିଲେ, ଆମ ଘରେ ଘରେ ବୁଲିକିରି କହିକିରି ଆସିଛନ୍ତି। ଆମେ ବି ଦେଖୁଛୁ ସିଏ ଭଲ ନେତା ହେବେ ସମୟ ବେଳକୁ। ଆମର ସମସ୍ତଙ୍କର ମନ ମତାମତ ତାଙ୍କ।
ନିଶ୍ଚିତ ଭଲ ନେତା ହେବେ, ସବୁ ଦୁଃଖ ଦୁର୍ଦ୍ଦଶା ବୁଝିବେ, ଇଏ ହିଁ ତାଙ୍କର ରହିଛି। କ'ଣ କହିବେ ଆଜ୍ଞା ଯୁବପିଢ଼ି?
ମୁଁ କହିବି ଏତିକି, ଜଗନ୍ନାଥ ଦର୍ଶନ କରୁଛି, ରୁଦ୍ର ଭାଇ କେମିତି ଜୟ ଜଗନ୍ନାଥ ହଉ, ଏତିକି ମୋର।
ନିଶ୍ଚିତ ଭାବରେ ଜିତିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଆଜ୍ଞା, କ'ଣ କହିବେ? ବିଜେଡି କାର୍ଯ୍ୟାଳୟରେ ଭିଡ଼ ଆସିଗଲାଣି, ଆପଣମାନେ ସମସ୍ତେ
ନିଶ୍ଚିତ ଜମିଛି, ଆହୁରି ବି ଭିଡ଼ ଜମିବ। ପ୍ଲସ୍ ଆମେ 100% ଜିତିକି ଅଛୁ। ଆମେ ଆଗରୁ ବି ମଧ୍ୟ ଜାଣିଥିଲୁ ଜିତିଛୁ, ଆଜି ବି ମଧ୍ୟ ନିଶ୍ଚିତ ଭାବରେ ଜିତିବୁ, ଏତିକି କହିବି ଆଜ୍ଞା।
ନିଶ୍ଚିତ ଭାବରେ ମୋ ସହଯୋଗୀ ଶିବଙ୍କୁ କହିବି ସେ ଟିକେ ଦେଖାଇବେ, ହାତରେ ପତାକା ତଳକୁ ଆସୁନାହିଁ, ଏତେ ଉତ୍ସାହିତ ସମସ୍ତେ ଅଛନ୍ତି। ଏବଂ ସକାଳ ପହରୁ ଏଇଠି ବର୍ତ୍ତମାନ ପର୍ଯ୍ୟନ୍ତ ଥରକୁ ଥର ଭିଡ଼ ବଢ଼ିଲାଣି ଏବଂ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ସେଠି ରେଜଲ୍ଟ ପୁରା କନଫର୍ମ ହେଇସାରିଲା ପରେ ଏଠି ବାଜା ବାଣ ପୁରା ତାଙ୍କର ଯାହା ଯେମିତି ସେମାନେ କୋଭିଡ଼ ଗାଇଡ଼ଲାଇନ୍ସ ଭିତରେ ଉତ୍ସାହିତ ଏବଂ ତାକୁ ସେମାନେ ପାଳନ କରିବେ। ଏବଂ ସକାଳେ ଆଜି ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ମଧ୍ୟ ଗୋଟେ ବ୍ରୋଞ୍ଜ ପ୍ରତିମୂର୍ତ୍ତି ମଧ୍ୟ ଏଇଠି ଆଜି ଲୋକାର୍ପଣ ହେଇଛି ଏବଂ ନିଜେ ମନ୍ତ୍ରୀ ମଧ୍ୟ ଏଇଠି ଉପସ୍ଥିତ ଥିଲେ ଏବଂ ରୁଦ୍ର ମହାରଥୀ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କ ଉପସ୍ଥିତିରେ ଆଜି ତାଙ୍କ ପ୍ରତିମୂର୍ତ୍ତି ମଧ୍ୟ ଏଠି ଲୋକାର୍ପଣ କରାଯାଇଛି। ତ ଉତ୍ସାହିତ ସମସ୍ତେ ଅଛନ୍ତି ପିପିଲି ଡେଲାଙ୍ଗବାସୀ।